92ତମ ବାୟୁସେନା ଦିବସ ପୂର୍ବରୁ ଏୟାରଫୋର୍ସର ପରାକ୍ରମ ପ୍ରଦର୍ଶନ। ଚେନ୍ନାଇର ମାରିନା ବିଚ୍ରେ ଦମ୍ ଦେଖାଉଛି ଭାରତୀୟ ବାୟୁସେନା। ଗ୍ରାଣ୍ଡ ଫ୍ଲାଇପାଷ୍ଟରେ 72 ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି। 22ଟି ବର୍ଗରେ 72 ଯୁଦ୍ଧ ବିମାନ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଲିମ୍କା ରେକର୍ଡ କରିବା ଲକ୍ଷ୍ୟରେ ଭାରତୀୟ ବାୟୁସେନା। ସୁଖୋଇ 30, MiG-29, Jaguar ସହିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH ଏବଂ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ALH MK-4 ଆଦି ସାମିଲ ହୋଇଛି। ଜାତୀୟ ପତାକା ପ୍ରଦର୍ଶନ ସହ ଆକାଶରେ ଧ୍ୱଜ ଫର୍ମେସନ କରିଛନ୍ତି ଚାରିଟି ଚେତକ ହେଲିକପ୍ଟର। ଆକାଶରେ ୱାଇ ଆକୃତିରେ ଉଡ଼ିଛନ୍ତି ଚାରି ହେଲିକପ୍ଟର। ସେହିପରି ସଙ୍ଗମ ଫର୍ମେସନ କରିଛନ୍ତି ତିନିଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH। ଗୋଟିଏ C-17 aircraft ମହାବଳୀ ଏବଂ ସୂର୍ଯ୍ୟକିରଣ ପ୍ରଦର୍ଶନ କରିଛି। କାର୍ତ୍ତିକେୟ ଫର୍ମେସନ କରିଛି ତେଜସ୍ ଏୟାରକ୍ରାଫ୍ଟ। ଅକ୍ଟୋବର 8ରେ ତାମ୍ବରମ ବାୟୁସେନା ଷ୍ଟେସନରେ ବାୟୁସେନା ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଥିମ୍ ରହିଛି ଭାରତୀୟ ବାୟୁସେନା ସକ୍ଷମ, ସଶକ୍ତ, ଆତ୍ମନିର୍ଭର।